ବୟସ ପାଖାପାଖି 80 ବର୍ଷ ହେଲାଣି। ମୁହଁରେ ଦୁଃଖର ଛାୟା। କାରଣ ଏ ବୟସରେ ବି ତାଙ୍କୁ ଉଠାଇବାକୁ ପଡ଼ୁଛି ଘରର ବୋଝ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ଗାଁର ଏଇ ବୃଦ୍ଧା କୁନ୍ତି ବେହେରାଙ୍କ କଥା। ଦୁଃଖ କେମିତି ଆସେ, କେତେବେଳେ ଆସେ ଜଣା ନଥାଏ। ହେଲେ ସେଇ ଦୁଃଖ କୁନ୍ତି ମାଉସୀଙ୍କ ଉପରେ କାହିଁକି ଅଜାଡ଼ି ହୋଇପଡ଼ିଲା? ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସବୁ ପରେ ବି ଭାଙ୍ଗି ଯାଇନାହାନ୍ତି ଏହି ବୁଢ଼ୀ ମା ଜଣଙ୍କ। ନିଜେ ଦୁଃଖ କଷ୍ଟ ସହି ଘର କାମ କରିବା ସହ ନାତି ନାତୁଣୀଙ୍କୁ ସମ୍ଭାଳୁଛନ୍ତି। ପୁଅ ବୋହୂଙ୍କ ସେବା ପାଇବା ବୟସରେ ଏବେ କରୁଛନ୍ତି ଜୀବନ ଯୁଦ୍ଧରେ ସଂଘର୍ଷ। ବାପା ମା ଛେଉଣ୍ଡ ତିନି ନାତି ନାତୁଣୀଙ୍କ ଚିନ୍ତା ଏବେ ତାଙ୍କ ନିଦ ହଜାଇ ଦେଇଛି। କୁନ୍ତିଙ୍କ ପୁଅ 9 ମାସ ପୂର୍ବରୁ ଏକ ଅଜଣା ରୋଗରେ ଚାଲିଗଲେ ଆରପାରିକୁ। ଆଉ ଏଇ 10 ଦିନ ପୂର୍ବରୁ ଆଖି ବୁଜିଦେଲେ ବୋହୂ। ସେମାନେ ତ ଗଲେ ଗଲେ, ଆଉ ଛାଡ଼ି ଦେଇଗଲେ ତିନି ନାତି ନାତୁଣୀଙ୍କୁ, ଯେଉଁମାନେ ଜୀବନ କ'ଣ ଜାଣିନାହାନ୍ତି। ବୟସର ଅପରାହ୍ନରେ ନିଜେ ଦୁଃଖ କଷ୍ଟ ସହି ସେମାନଙ୍କୁ ସମ୍ଭାଳୁଛନ୍ତି ଏହି 80 ବର୍ଷର ବୃଦ୍ଧା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ପୁଅ କାମଧନ୍ଦା କରି ଘର ଚଳାଉଥିଲା। ଅଚାନକ ଦୁଃଖର ପାହାଡ଼ ଧସିଗଲା ଏହି ପରିବାର ଉପରେ। ପୁଅକୁ କି ରୋଗ ହେଲା କେଜାଣି, ସେ ଆଉ ବିଛଣାରୁ ଉଠିଲା ନାହିଁ। ପୁଅକୁ ଭଲ କରିବା ପାଇଁ ଯାହା ଘରେ ଥିଲା ତାହା ବିକି ଭାଙ୍ଗି ପୁଅର ଚିକିତ୍ସା ଆରମ୍ଭ କରାଗଲା। ହେଲେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ଅଧା ବାଟରେ ରହିଗଲା। ଆଉ ଶେଷରେ ପୁଅ ଜଗବନ୍ଧୁ ସବୁଦିନ ପାଇଁ ଆଖି ବୁଜିଦେଲେ। ଘର ଚଳାଉଥିବା ପୁଅର ଏଭଳି ମୃତ୍ୟୁରେ ପରିବାର ଲୋକ ଭାଙ୍ଗି ପଡ଼ିଲେ।
ପୁଅ ଖରାପ ହେଇଗଲା, 9 ମାସ ହେଇଗଲା, ବୋ ଖରାପ ହେଇଗଲା, ଛୁଆ ତିନିଟା ଅଛି। ସରକାର ଯଦି ସାହା ନାଇଁ କରବେ ବୋଲେ ମୁଇଁ କାଁ କରମି? 80 ବର୍ଷର ଲୋକ ବସି କରି ରୋଷେଇ କରି ଦଉଛେ ଛୁଆମାନକେ। ଧାରା ବୋହି ବୋହି ପୁଅ ମରିଗଲା, ବୋ ମରିଗଲା। ପୁଅକେ 16 ବର୍ଷ ହେଲା, ଗୋଟେ ଝିଅକୁ 9 ବର୍ଷ ହଉଛି, ଗୋଟେକେ 7 ବର୍ଷ ହଉଛି। ସେ 7 ବର୍ଷର ଛୁଆ, ଝିଅ ଦୁଇଟା, ପୁଅ ଗୋଟେ। ମୋର ଭାତା ପଇସା 500, ଝିଅ ସ୍କୁଲର 20 କେଜି ଚାଉଳ, ମୋକେ ଚାଉଳ ବି ନାଇଁ ମିଲବା, ଭାତ କାର୍ଡ଼ ବି ନାଇଁ ହେବାର୍। ଭାତା 500 ଟଙ୍କା, ସେଟା କେଡ଼େ କଷ୍ଟ ମଷ୍ଟ କରି ଚଲୁଛେ ଯେ ସେଟା ତମେ ସାହା କରବ। ସରକାର ଆସିକରି ଛୁଆମାନକେ ସାହାଯ୍ୟ କରବେ।
ମୋର୍ ବାପା ଖରାପ ହେଇଯାଇଛେ, 9 ମାସ ହେଇଯାଇଛେ। ଏବେ ମୋର୍ ମା ଖରାପ ହେଇଯାଇଛେ ଆଜ୍ଞା ମାନେ। ମୁଇଁ ମୋର୍ ବୁଢ଼ୀ ମା ଅଛେ, ମୋର୍ ଦୁଇଟା ବହେନ୍ ଅଛେ, ମୁଇଁ ଅଛେ। ମୁଇଁ କମେଇ ଗଲେ ତ ଖେସେ, ନେଲେ ସରକାର କିଛି କିଛି ଦେବା ତ ସୁବିଧା ହେଲେ ତ ଆଜ୍ଞା ମାନେ। ମୁଇଁ କମେଇକିନା ଆନଲେ ଖେସୁଁ, ନେଲେ ନେଇ ଭୋକେ ଶୋଇସୁଁ। ଚଉଲ୍ ମିଲସି ମୋକେ ଏକଲାକେ ମିଲସି, ମୋର୍ ବୁଢ଼ୀ ମାକେ ବି ନି ମିଲେ। ଏଛେନ୍ ମୋର୍ ମା ନେଇ ନା, ମୋର୍ ମା ଥିଲା ବେଲେ ଟିକେ ସୁବିଧା ଥିଲା। ଇହାଦେ ମୋର୍ ମା ବି ନି ନା, ଇହାଦେ କେନ୍ତା କରମୁ ଆଜ୍ଞା ମାନେ, ସୁବିଧା ବି ନି ନା। ଆମେ ତିନିଟା ବହେନ୍ ଅଛୁଁ, ଗୋଟେ ବୁଢ଼ୀ ମା ଅଛି ବେମାର, ସେ ତ 80 ବର୍ଷ ହେଇଗଲା ନା ତାକୁ। ସରକାର ଟିକେ ତାର ଆମକେ ଦେଖତା ବୋଲେ ପରିବାରକେ ଟିକେ ଚଲି ପାରତୁ ଆଜ୍ଞା।
ଫାଷ୍ଟ ଜଗବନ୍ଧୁ ବେହେରା ମରିଗଲେ 9 ମାସ ପୂର୍ବରୁ। ତାପରେ ଇ ଗଛ 10 ଦିନ ହେଇଗଲାନ, ତାର ନିରାଦେଇ ବେହେରା ବି ଖରାପ ହେଇଗଲେ। ବହୁତ ହଜବେଣ୍ଡ ୱାଇଫ୍ ଖରାପ ହେଇଗଲେ। ତାଙ୍କର ବହୁତ ଦୟନୀୟ ପରିସ୍ଥିତି। ଦୁଇଟା ଝିଅ, ଗୋଟେ ପୁଅ, ତାଙ୍କର ଗୋଟେ ଜେଜେମା ଅଛନ୍। ସେ ଯେନ୍ଟା ରାନ୍ଧି ରୁନ୍ଧା ଦେଲେ ଏମାନେ ଖାଉଛନ୍। ଆଉ ତାଙ୍କର ପାଖେ ତ ଏଇଛନ୍ ଆର୍ଥିକ ସମ୍ବଳ ବହୁତ ଅଭାବ ଦେଖା ଦେଇଛେ। ଦୁଇଟା ଛୁଆ ଅଛନ୍, ସ୍କୁଲ ଯିବାର ପରିସ୍ଥିତିରେ ବି ନେଇନା। ସରକାର ଯଦି ଇମାନଙ୍କର ପରିବାର ପ୍ରତି କିଛି ଆର୍ଥିକ ସହଯୋଗ କଲେ ତାର ଦୁଇଟା ଛୁଆ ଝିଅ ଆଟଲିଷ୍ଟ ପାଠ ପଢ଼ି ପାରବେ। ତାର ବଡ଼ ପୁଅ ତ ସେ ପାଠ ଛାଡ଼ଲାନ, ଲୋକର ଘରେ ମୂଲ ଲାଗିକରି କାମ କରୁଛେ।
ପୁଅ ଜଗବନ୍ଧୁର ମୃତ୍ୟୁ ପରେ ବୋହୂ ନୀରାଦେଇ ମଧ୍ୟ ଅଜଣା ରୋଗରେ ପୀଡ଼ିତ ହେଲେ। ଏଇ 10 ଦିନ ପୂର୍ବରୁ ଚାଲିଗଲେ ଆରପାରିକୁ। ଏବେ ତିନି ଛୁଆ ବାପା ମା ଛେଉଣ୍ଡ ହୋଇ ବୃଦ୍ଧା ଜେଜେମାଙ୍କ ଆଶ୍ରୟରେ ଦିନ କାଟୁଛନ୍ତି। କୁନ୍ତି ମାଉସୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବାବଦରେ 500 ଟଙ୍କା ମିଳୁଛି। ସେଥିରେ ଘର ଚଳାଇବେ କେମିତି? ତଥାପି କଷ୍ଟ କରି ପିଲାଙ୍କୁ ପାଠ ପଢ଼ାଇଛନ୍ତି। ହେଲେ ତାଙ୍କର ସବୁଠୁ ବଡ଼ ଚିନ୍ତା, କେତେବେଳେ ବି ତାଙ୍କର କିଛି ହୋଇଯାଇପାରେ। ବୟସ ହେଲାଣି, ଆଉ କେତେ ଦିନ ବା ବଞ୍ଚିବେ? ଏହାପରେ ପିଲାଙ୍କର କ'ଣ ହେବ? ଏଇଠି ଆସୁଛି ପ୍ରଶାସନର ଦାୟିତ୍ୱ। ଏ ଅସହାୟ ବୃଦ୍ଧାଙ୍କ ଘର କେମିତି ଚଳିବ ଓ ପିଲାମାନେ କେମିତି ମଣିଷ ହେବେ ତା ଦାୟିତ୍ୱ ନେବାର। ସରକାରଙ୍କର ଅନେକ ଯୋଜନା ରହିଛି ଏଭଳି ସ୍ଥିତି ପାଇଁ। ତେଣୁ ପ୍ରଶାସନ ଚାହିଁଲେ ବଞ୍ଚିଯିବ ଏହି ପରିବାର। ଅବଶ୍ୟ ସ୍ଥାନୀୟ ସରପଞ୍ଚ ପ୍ରଥମେ ଏହି ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦେଇଥିଲେ। ଏହା ସହ କୁନ୍ତିଙ୍କ ପରିବାରକୁ ସାହାଯ୍ୟ ସହଯୋଗ କରିବା ଲାଗି ବ୍ଲକ ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି। ତଥାପି ଆମେ ଏନେଇ ବଙ୍ଗୋମୁଣ୍ଡା ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଜେଜେମାଙ୍କ ସହ କଥା ହୋଇ ପିଲାମାନଙ୍କୁ ଥଇଥାନ କରିବା ଲାଗି ପଦକ୍ଷେପ ନେବେ।
ଯେନ୍ ଆମର୍ ଗାଁର ଯେନ୍ ଛୁଆ ତିନିଟା ଅଛନ୍, ତାଙ୍କର ମା ବାପା ଯେନ୍ ଖରାପ ହେଇଯାଇଛନ୍, ସେମାନକେ ହରିଶ୍ଚନ୍ଦ୍ର ଯୋଜନାର 2000 ଟଙ୍କା ଆମେ ସୁବିଧା ପାଇଁ ଦେଲୁ। ଆଉ ଆମେ ବ୍ଲକ ତରଫରୁ ବି ବିଡ଼ିଓଙ୍କେ ଜଣାମୁ, ଜିଲ୍ଲା ପ୍ରଶାସନକେ ବି ସୁବିଧା ଲାଗି ଆମେ ଜଣାମୁ। ସେମାନେ ଯେନ୍ ଅସୁବିଧାରେ ଅଛନ୍, ସେମାନେ ଜାଣା ବି କହିବେ, ସେଟା ଆମେ ସୁବିଧା କର୍ମୁ।
ଆପଣମାନଙ୍କର ଥ୍ରୁରୁ ଖବର ଯେଉଁ ମିଳିଲା ଆଉ ସରପଞ୍ଚଙ୍କର ପ୍ରତିନିଧି ବି ଆମକୁ ଜଣେଇଛନ୍। ଆମେ ଅଲରେଡ଼ି ଆମେ ICDS ଷ୍ଟାଫ୍ଙ୍କର ସହିତ କଥା ହେଇଛୁ। ଆମେ ସେ ତାର ଆଇକୁ ଆମେ କନଭିନ୍ସ କରୁଛୁ। ସେ ଛୁଆମାନଙ୍କୁ ଯଦି ସେମାନେ ଛାଡ଼ିବାକୁ ରେଜି ହେବେ ବୋଲେ ଆମେ ତାଙ୍କୁ ଆମର ଯେଉଁ ପଥର ଚେପାରେ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଦ୍ୱାରା ଥଇଥାନ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
କେବଳ ସରକାରୀ ସହାୟତା ନୁହେଁ, ଏ ପରିବାରକୁ ଆପଣମାନଙ୍କ ସହଯୋଗ ବି ଦରକାର। ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ମିଳିଲେ ଏ ପରିବାରର ପିଲାମାନେ ମଣିଷ ହୋଇଯିବେ। ଏହି ଠିକଣାରେ ଆପଣମାନେ ଯୋଗାଯୋଗ କରିପାରିବେ। ବଲାଙ୍ଗୀର କଣ୍ଟାବାଞ୍ଝିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।